ଯେଉଁ ନ୍ୟାୟ ପାଇଁ ବସିଥିଲି ରାସ୍ତା ଉପରେ 9 ଦିନ, ତାପରେ ଏଠି ବସିଲି 8 ଦିନ, ତାପରେ ଗଲି ହସ୍ପିଟାଲ। ଆଜି ମୋ ନ୍ୟାୟ ମିଳିଛି ମୋତେ, ମୁଁ ସେଇଥିପାଇଁ ବହୁତ ଖୁସି। ଆଉ ସେଇଥିପାଇଁ ଖାସ କରିକି ବେଶୀ ଧନ୍ୟବାଦ ଦେବି ମୋ ବଡ଼ ଭାଇ ମାନସ ଭାଇ, ସାନ ଭାଇ ୟାସିର ଆଉ ପ୍ରକାଶ ଭାଇ। ଆଉ ଏତିକି ଧନ୍ୟବାଦ ଦେବି ଆମ ସଭାପତିଙ୍କୁ ଯେ ଡେରି ହଉ ପଛକେ ସେ ନ୍ୟାୟ ମୋତେ ଦେଲେ। କିନ୍ତୁ ଏତିକି ରିକ୍ୱେଷ୍ଟ କରିବି, ଏଇଭଳିଆ ପର କଥାରେ ଯାଆନ୍ତୁନି କି କାହାକୁ ଏତେ କଷ୍ଟ ଦିଅନ୍ତୁନି। ଆମେ ସବୁବେଳେ ନ୍ୟାୟରେ ଅଛୁ, ନ୍ୟାୟରେ ରହିବୁ। ଆଉ ଏତିକି ଧନ୍ୟବାଦ, ଆପଣ ଆମକୁ ନ୍ୟାୟ ଦେଲେ। ସଭାପତିଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୁଁ କଂଗ୍ରେସ ବିଚାରଧାରା, ମୋ ସହିତ ଅନ୍ୟାୟ ହେଇଥିଲା ବୋଲି ମୁଁ ବସିଥିଲି। ମୁଁ ଯଦି ଅନ୍ୟ ଦଳକୁ ଭଲ ପାଇଥାନ୍ତି, ମୁଁ ଏଠି ବସିନଥାନ୍ତି ଭୋକ ଉପାସେ। ମୁଁ ମୋ ନ୍ୟାୟ ପାଇବା ପାଇଁ କଂଗ୍ରେସରେ ମୁଁ କାମ କରିବି। ଯେମିତି ନିଷ୍ଠାପର କାମ କରୁଥିଲି, ଆଜି ବି ସେଇ ନିଷ୍ଠାପର କାମ କରିବି, ଆଗକୁ ବି ନିଷ୍ଠାପର କାମ କରିବି। ଡବଲ ଜୋସ୍ ରହିବ ନିହାତି। ମୁଁ ଯେହେତୁ ସାନ ଭାଇ ବଡ଼ ଭାଇମାନଙ୍କର ସବୁବେଳେ ମୋ ଉପରେ ସ୍ନେହ ଆଶୀର୍ବାଦ ରହିଛି। ଆଉ ଖାସ କରିକି ଧନ୍ୟବାଦ ଆପଣମାନଙ୍କୁ, ଆପଣମାନଙ୍କ ଯୋଗୁଁ ମୁଁ ଆଜି ନ୍ୟାୟ ବି ପାଇପାରିଛି। କାହିଁକିନା ଆପଣମାନେ ଯଦି ମୋ ସହିତ ପୁରା ପରଛାଇ ଭଳିଆ ନ ରହିଥାନ୍ତେ, ମୁଁ ଆଜି ନ୍ୟାୟ ପାଇପାରିନଥାନ୍ତି ବି। ବଡ଼ ହାତ ଆପଣମାନଙ୍କର ବି। ସବୁ ଆପଣମାନେ ଠିଆ ହେଇଛନ୍ତି, ମୁଁ ଠିଆ ହେଇଛି, ଆପଣମାନେ ଠିଆ ହେଇଛନ୍ତି। ଯିବି ଘରକୁ ଆଜି, ମିଠା ବି ନେଇକି ଯିବି। ଛୁଆମାନେ ଅନେଇକି ବସିଛନ୍ତି ଘରକୁ ମୁଁ ଗଲେ, କାରଣ ଘରେ ବି ସୋଦା ଖାଉଥିଲି, ଦଳ ଦଳ ହେଉଥିଲୁ, ଦଳର ଅନ୍ୟାୟ ପାଇଲୁ, ନ୍ୟାୟ ପାଇକି ଆସିଲୁ। ମୁଁ ଆଗ ମୋ ଭାଇ ପାଖକୁ ଯିବି, ମୋ ମାନସ ଭାଇଙ୍କ ପାଖକୁ, ସେଇଟା ଆଗ ପାଳନ କରିବି, ତାପରେ ଯୁଆଡ଼େ ଯାହା। ଖୁସି ଲାଗିଲା। ଆଗ ମୋ ଭାଇ ପାଖକୁ ପଠେଇଲି, ମାନସ ଭାଇଙ୍କ ପାଖକୁ। ତାପରେ ଯେତେବେଳେ ମିଡ଼ିଆରୁ ମୋ ପାଖକୁ ଆସିଲା, ସେ ସାଙ୍ଗେ ସାଙ୍ଗେ ମୁଁ ଆଗ ମାନସ ଭାଇଙ୍କୁ ପଠେଇଲି। ତାପରେ ଏଠୁ ମୁଁ ଖୁସି ଆରମ୍ଭ କଲି। ଯିବି ଏଇନା ଭାଇଙ୍କ ଘରକୁ। ମହାକାଳ ମୋ ଡାକ ଶୁଣୁଛନ୍ତି ଆଉ ଶୁଣିବେ ବି, କାରଣ ମୁଁ ଭୁଲ କରିନି ନା। ମୁଁ କେବେ ଭୁଲ କରେନି। ମୁଁ ଯେଉଁଟା ଭୁଲ କରିବି, ମୁଁ ଗୋଡ଼ ଧରି ଭୁଲ ମାଗିଦେବି। ଯେଉଁଟା ଭୁଲ କରିବିନି, ସେଇଟା ଭୁଲ କରେନି, ସେଇଟା ମୁଁ ନଇଁବିନି।